ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି ଟାଇମ୍ ହେଇଗଲାଣି 9:30। ତ ଏଇଠି ପୁଅ ଆସିକି ଏଇଠି ବସିକି ଖାଉଛି। ତ ସ୍କୁଲରୁ ପଳେଇ ଆସିଲାଣି। ଆଉ ରୋଷେଇ ଏବେ କ'ଣ, ସମସ୍ତେ ଖାଇସାରିଲେଣି। ଆଉ ଝିଅ ତ ଯାଇଛି, ସ୍କୁଲ ଯାଇଛି, ସେ ଆସିବ 10:30 ବେଳକୁ। ଆଉ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇନି, ବାକି ବ୍ରେକଫାଷ୍ଟ ସବୁ ସରିଗଲାଣି। ତ ଆଜି କ'ଣ କରିବି? ଆଜି ମା ଯାଇଛନ୍ତି ବାରିରେ, ଆମର ନା ପିତା ଶାଗ ଲଗେଇଥିଲେ। ପିତା ଶାଗ ଜାଣିଛନ୍ତି କି ନାହିଁ କହିପାରିବିନି, ତ ମୁଁ ଦେଖାଉଛି ଯାଇକି। ମା ତୋଳିବାକୁ ଯାଇଛନ୍ତି ପିତା ଶାଗ। ଏମିତି ତ ସବୁ ଶାଗ ହୁଏ, କିନ୍ତୁ ପିତା ଶାଗ ହେଇଛି, ତ ସେଥିପାଇଁ କହିଲେ କି ଆଜି ପିତା ଶାଗ ଟିକେ ବନେଇଦେ କହିକି। ତ କଖାରୁ ଫୁଲ ଫୁଟିଥିଲା, ତ ତାକୁ ବାପା ନେଇକି ଆସିଛନ୍ତି। ଆଉ ଟମାଟୋ ଅଛି, ତ ତାକୁ ଆଜି ସବୁ ବାରିର ଜିନିଷ, ସବୁ ନେଚୁରାଲ୍ ହିଁ ବନେଇବି ଆଜି। ଆଉ ସବୁ ବାରିର ଜିନିଷ ହିଁ କରିବି। ଆଉ ବାକି ତ ଏତିକି। ତ ଦେଖିବା, ଚାଲନ୍ତୁ ଦେଖେଇବି ମା ତୋଳୁଛନ୍ତି ଯେଉଁ ପିତା ଶାଗ, କେମିତି କ'ଣ ପିତା ଶାଗ ସେଟା ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ମୁଁ ଏବେ ବାରିକି ଆସିଯାଇଛି, ତ ମା ତୋଳୁଛନ୍ତି, ଦେଖେଇବି ପିତା ଶାଗ କେମିତି କ'ଣ। ତ ସେ କେଉଁଠି କେଉଁଠି ଲଗେଇଥିଲେ, ଟିକେ ଟିକେ ହେଇଛି ତ, କିନ୍ତୁ ବାକି ଲାଷ୍ଟ ଏଥର ଆଉ ଖାଇପାରିବୁନି, କାହିଁକିନା ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବି ଯେ ଆମର ଏଇ କ୍ୱାର୍ଟରଟା ଆମେ ଏବେ ଛାଡ଼ୁଛୁ। ତ ଆଜି ଆକ୍ଚୁଆଲି ମାନେ ଆମର ଯେଉଁ ବନା ହେଇଛି ନା କମ୍ପାନୀ କ୍ୱାର୍ଟର ଏଇଟା, ତ ଏକ୍ସଟେନସନ୍ ଥିଲା, ତ ଆଜି ଭାଙ୍ଗିବାର ଥିଲା। ତ ସେଥିପାଇଁ ଆଜି ଆଉ ଆସିଲେନି, କାଲିକି ବୋଧେ ଭାଙ୍ଗିବେ କି କ'ଣ। କିନ୍ତୁ ମାଆଙ୍କର ଟୋଟାଲ୍ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ପରିସ୍ଥିତି ସାଙ୍ଗରେ ଯିବାକୁ ତ ପଡ଼ିବ, କ'ଣ କରିବା। ତ ଏଇଠି ଆକ୍ଚୁଆଲି ମାନେ ବାପା ଯେତେବେଳେ ମାନେ ସର୍ଭିସ୍ କରୁଥିଲେ, ତ ସେତେବେଳେ ମାନେ 27 ବର୍ଷ ବୋଧେ ଏଇଠି ଏବେ ଏମାନେ ରହିଥିଲେ। ତ ମୋ ବାହାଘର ହେଇ ହେଲାଣି ଆଜିକି 14 ବର୍ଷ, ତ ସେତେ ଦିନ ହେଲାଣି ନା, ତ ସେଥିପାଇଁ ମାନେ ଗୋଟେ ଆଟାଚମେଣ୍ଟ ହେଇଯାଇଛି ଘର ସାଙ୍ଗରେ। ତ ସେଥିପାଇଁ ଟୋଟାଲ୍ ଯିବା ପାଇଁ ଏମାନଙ୍କର ଇଚ୍ଛା ନାହିଁ। ତ କ'ଣ କରିବା, ହଜବେଣ୍ଡକୁ କ୍ୱାର୍ଟର ମିଳିଲା, ତ ସେଥିପାଇଁ ଚେଞ୍ଜ କରିବୁ। ଆଉ ବାକି ଆଉ କ'ଣ କରିବା? ତ ସେଥିପାଇଁ ଶାଗ ଯେଉଁ ଅଛି ନା, ସେ ସେଥିପାଇଁ କହୁଛନ୍ତି ମୋତେ ଆଉ ମିଳିବ କି ନାହିଁ, ତ ସେ ପିତା ଶାଗଟା ମୋ ପାଇଁ ଟିକେ କରିଦେ। ଆଉ କିଏ ତ ଖାଇଲେ କି ନ ମାନେ ଖାଇବେ କି ନାହିଁ, କାହିଁକିନା ପିତା ଅଛି ନା, ତ କିଏ ଖାଇବେ କି ନ ଖାଇବେ ଦେଖିବା। କିନ୍ତୁ ମୁଁ ସେମିତି ଟମାଟୋ ମାନେ ଖଟା କରିକି କରିଦେଲେ ନା ସେ ଖାଇବେ ଖୁସିରେ। ତ ସେଥିପାଇଁ କହିଲି ହଉ ଠିକ୍ ଅଛି, ତୁମେ ତୋଳିକି ନେଇ ଆସ, ମୁଁ କରିଦେବୁ। ବେଶୀ ନାହିଁ, ମାସେ ମାସେ ଲାଗିବ କି କ'ଣ ବୋଧେ କ୍ୱାର୍ଟର ଚେଞ୍ଜ କରିବା ପାଇଁ। ତ ହଉ ଦେଖିବା, ଚାଲନ୍ତୁ କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଇଯିବି। ତ ଏଇଠି ଦେଖନ୍ତୁ, ଏଇଠି ପିତା ଶାଗ ତୋଳା ହେଇଛି। ଏଇଟା ହେଉଛି ପିତା ଶାଗ। କେମିତି କ'ଣ ବାଛିବେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇଦେବି। ଏଇଟା ଦେଖନ୍ତୁ ପିତା ଶାଗ, ଜାଣିଥିବେ, କିଛି ଲୋକ ବି ଜାଣିଥିବେ। ଏଇଟା ହେଉଛି ପିତା ଶାଗ। ତାକୁ ମଞ୍ଜି ପକେଇଥିଲେ ସେ, ତ ସେ ଉଠିଛି। ତ ଏଇଟା ବହୁତ ମାନେ ଦେହ ପାଇଁ ବହୁତ ଭଲ। ତ ଏଇ ଶାଗଟା ଖାଇଲେ କୁଆଡ଼େ ମାନେ ଡାଇବେଟିସ୍ ଏସବୁ ପାଇଁ ବହୁତ ଭଲ। ମାନେ ଆହୁରି କିଛି ଅଛି ଯେଉଁଟାକି ଔଷଧୀୟ ଗୁଣ ଅଛି ଏଥିରେ। ତ ସେଥିପାଇଁ ତ ଗଛ କେମିତି ଲାଗିଛି କ'ଣ ମୁଁ ଦେଖାଉଛି। ଆଉ ଗୋଟେ ଜାଗାରେ ବି ଲଗେଇଛନ୍ତି, ତ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି କିଛିଟା ଗଛ ଅଛି। ଦେଖନ୍ତୁ, ଏଇଠି ଅଛି ଗଛ, ପିତା ଶାଗ ଗଛ। ମାନେ ମାଟିରେ ନା ମାଳୁଛି ଏଗୁଡ଼ା ସବୁ ତଳେ। ଦେଖିଲେ ନା ପିତା ଶାଗ କେଉଁଟା କେମିତି କ'ଣ ମାଳୁଛି। ତ ଆଜିକାଲି ତ ଏସବୁ ମାନେ ଆଉ କେଉଁଠି ମିଳୁନି ଏତେ। ତ ଆଜିକାଲି ଆଉ ବି କିଏ ଜାଣୁନାହାନ୍ତି ଏସବୁ। ତ ଆଗକାଳେ ଏସବୁ ଖାଇକି କ'ଣ ମାନେ ସେମାନେ ବହୁତ ହେଲ୍ଦି ରହୁଥିଲେ। ତ ଆଜିକାଲି ତ ଏସବୁ ନାହିଁ, ତ ସେଥିପାଇଁ ଦୁନିଆ ମାନେ ଜିନିଷ ମାନେ ଯେଉଁ ରୋଗ ସବୁ ଆସୁଛି ଏବେ ସେଇ ସକାଶେ। ତ ଆଜିକାଲି କ'ଣ ମାନେ ମାର୍କେଟରେ ଯେଉଁ ପରିବା ମିଳୁଛି କ'ଣ କି ଖାଲି ତ ସବୁ ମାନେ କେମିକାଲ ମିଶିଲା, ସେସବୁ ଜିନିଷ ଖାଇକି ତ ଦୁନିଆ ମାନେ ଯେଉଁ କହନ୍ତି ରୋଗ ଇଏ ହେଉଛି, ଆଉ କ'ଣ। ତ ଠିକ୍ ଅଛି, ଦେଖେଇବି ସେ କେମିତି କ'ଣ ତାକୁ ବାଛିବେ ଆଉ ତାକୁ ମୁଁ କେମିତି କ'ଣ ବନେଇବି ବି ଦେଖେଇବି। ଏଇଠି ଦେଖନ୍ତୁ, ସେ ସଫା କରୁଛନ୍ତି, ଗୋଟି ଗୋଟି କରିକି ପତ୍ର ତାକୁ ସଫା କରୁଛନ୍ତି।
ତ ଏଇଠି ତାକୁ ନା ଗୋଟେ ଗୋଟେ ପତ୍ର କରିକି ତାକୁ ସଫା କରିବେ, ସେମିତି ଗୋଟା ହିଁ ରହିବ, ତାକୁ କିଛି କଟା ବି ହେବନି। ତ ସେ ଟମାଟୋ ଖଟା ଏମିତି ସୋରିଷ ବଟା ଦେଇକି ବି କରୁଛନ୍ତି, ଆଳୁ ବାଇଗଣ ପକେଇକି, କିନ୍ତୁ ମୁଁ କରିବି ଟମାଟୋ ଖଟା। ଖଟାରେ ପକେଇଦେବି, ସେ ଖାଇଦେବେ ସାଙ୍ଗରେ। ଏଇଠି ଆମ ବାରିର କଖାରୁ ଫୁଲ ବି ଫୁଟିଥିଲା, ଏବେ ସବୁ କେମିତି ହେଇଗଲାଣି, ରହିଲାଣି ନା, ଖରା ପଡ଼ୁଛି। ଆଉ ଏଇଠି ଆମ ବାରିର ଟମାଟୋ କାଲି ଯେଉଁ ତୋଳିକି ଆଣିଥିଲି ନା, ସେ ସବୁ ପାଚିଗଲାଣି ଟିକେ ଟିକେ ହେଇକି। କଞ୍ଚା ଥିଲେ ବି କ'ଣ ନା ତୋଳିକି ଆଣିଲେ ନା ସବୁ ପାଚି ଯାଉଛି ଘରେ ରଖିଲେ। ତ ଏଇଠି ମୁଁ ଏବେ ଟମାଟୋ କାଟି ଦେଇଛି। ତ ତାକୁ କ'ଣ କରିବି ନା ପ୍ରେସରରେ ନା ବସେଇଦେବି। ପ୍ରେସରରେ ଗୋଟେ ସିଟି ହେଇଯିବ, ବାସ୍ ଟିକେ ସିଝିଯିବ, ତାପରେ ସେ ଶାଗକୁ ଇଏ କରିବି। ତ ଏଇଠି ରହିଲା ପିତା ଶାଗ, ତାକୁ ଏବେ ସଫା କରାହେଇଯାଇଛି, ଧୁଆ ହେଇନି। ତ ଟମାଟୋ ମାନେ ଗୋଟେ ସିଟି ଆସିଲା ବେଳକୁ ତାକୁ ଧୁଆ ଧୁଇ କରିଦେଇଥିବି, ତାପରେ ପକେଇଦେବି, ପଛେ ଫୁଟେଇବି। ତ ଏଠି ସବୁ ଟମାଟୋକୁ ପକେଇଦେବି। ତ ଏଠି କିଛି ହଳଦୀ ଦେଇଦେବି, ଅଳ୍ପ ଟିକେ ହଳଦୀ ଦେବି। ତାପରେ ଲୁଣ ଦେଇଦେଉଛି। ତାପରେ ଏଥିରେ ମୁଁ କ'ଣ କରିବି, ଟିକେ ଗୁଡ଼ ପକେଇଦେବି। ତ ଏ ଗୁଡ଼ଟା କଳା ଅଛି କାହିଁକିନା ଏଇଟା ଗାଁ ଗୁଡ଼, ତ ସେଥିପାଇଁ ଏଇଟା କଳା କଳା ଟିକେ ଦେଖାହେଉଛି। ତ ଏଥିରେ ପକେଇଦେବି କିଛି ମଟର। ଏଇଠି ମୁଁ ଏବେ ଟମାଟୋରେ ଟିକେ ପାଣି ଦେଇଦେଉଛି, ହାଲକା ଅଳ୍ପ ଟିକେ ପାଣି ଦେବି, କାହିଁକିନା ଟମାଟୋରୁ ତ ଏମିତି ବି ମାନେ ପାଣି ବାହାରିବ। ତ ଏଇକି ବାସ୍, ତାପରେ ପ୍ରେସର୍ ବନ୍ଦ କରିକି ବସେଇଦେବି। ତ ଏଠି ହେଇଗଲା ନା, ମୁଁ ଏଠି ଏବେ ସୋରିଷ ତେଲ ନେଇଯାଉଛି। ତ ଏଇଠି ପଞ୍ଚ ଫୁଟଣ ନେଇଯାଇଛି। ତ ଏଠି ପିଆଜ, ଲଙ୍କା, ତ ଏଇଠି ଏବେ ପିଆଜ ଟିକେ ଲାଲ ହେଇଗଲାଣି, ତ ମୁଁ ଏଇଠି ଏବେ ଶାଗକୁ ପକେଇ ଦେଉଛି। ତ ଏଇ ଶାଗକୁ ମାନେ ମୁଁ କହିଥିଲି ନା, ଟିକେ ସୋରିଷ ବଟା ଦେଇକି ଆଳୁ ବାଇଗଣ ପକେଇକି ତାକୁ ବି କଲେ ହେବ, କିନ୍ତୁ ଟିକେ ପିତାକୁ ବାଲାନ୍ସ କରିବା ପାଇଁ ଯେଉଁମାନେ ଟିକେ ବେଶୀ ମାନେ ପିତା, ବେଶୀ ପିତା ପସନ୍ଦ କରନ୍ତିନି, ତ ଏମିତି କରିକି ଖାଇଲେ ଭଲ ଲାଗେ। ତ ମୁଁ ଖଟାରେ ତ ଲୁଣ ପକେଇଥିଲି, ତ ଏବେ ଶାଗରେ ଟିକେ ଲୁଣ ପକେଇଦେବି, ଶାଗଟା ଟିକେ ସିଝିବା ପାଇଁ। ଶାଗ ତ ଏମିତିରେ ବି ସିଝିଯିବ, ତ ଲୁଣ ପକେଇଦେଲେ ଟିକେ ମାନେ ଶୀଘ୍ର ଟିକେ ସିଝିଯିବ। ତ ହେଇଗଲା ଏବେ ଶାଗ। ତାପରେ ମୁଁ ଏଠି ଏବେ ଖଟାଟାକୁ ପକେଇ ଦେଉଛି। ବାସ୍ ହେଇଗଲା। ତାକୁ ମାନେ ଟିକେ ଗ୍ରେଭି ଟାଇପ୍ର ରଖିବେ। ତ ହେଇଗଲା ଏଇଠି ମୋର ପିତା ଶାଗ ଖଟା। ତ ଏଇଠି ଫ୍ରେଣ୍ଡସ୍ ସମୟ ହେଇଗଲାଣି, ଦେଖିପାରୁଥିବେ ନା, ଏଠି 12:30 ହେଲାଣି। ତ ରୋଷେଇ ସରିଲା। ତ ତାକୁ ସେ ଯେଉଁ ଫୁଲକୋବି ପିଠଉ ଦେଇକି ଭାଜିଦେଲି। ଆଉ ତାପରେ ଆଜି ସବୁ ସେ ସୋଫାର ସବୁ କଭର ଫଭର ସବୁ ଧୁଆଧୁଇ ସବୁ କଲି। ଏଇଠି କୁସନ୍ କଭରଟା ବି ଧୋଇଥିଲି ନା, ଏଇଠି ସବୁ ଶୁଖୁଛି। ବାହାରେ ଖରା ହେଉଛି ବେଶୀ, ମାନେ ଖରା ବାଜିଲେ କଲର୍ ଫେଡ଼୍ ହେଇଯିବ କହିକି ତାକୁ ଘରକୁ ଧରିକି ପଳେଇ ଆସିଛି। ତ ସୋଫା ବି ନାହିଁ ଘରେ, ସୋଫା ଅଲରେଡ଼ି ପଳେଇଲାଣି। ତ ଏମିତି ତ ଘରେ ସବୁ ମାନେ ଖାଲି ଖୋଲା ସବୁ ଚାଲିଛି। ତ ଦେଖେଇ ଦେଉଛି, ରୁହନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ପୁରା ଏବେ ଖାଲି ଅଛି, ସେଠି ସୋଫା ପଡ଼ିଥିଲା। ତ ଏଠି ଦେଖିପାରୁଥିବେ। ତ ଏମିତି ତ ଠିକ୍ ଅଛି, ମୁଁ ଦେଖେଇବି କାଲିକି, ଆଉ ଯାହା କିଛି ହେବ ମୁଁ ଦେଖେଇବି ଆପଣଙ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।